ବଞ୍ଝାରୀ ଦେବୀ ମନ୍ଦିରରୁ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ପ୍ରଚାର ଆରମ୍ଭ କଲା। ବିଜୁ ଜନତା ଦଳ ଆଜି ପବିତ୍ର ବଞ୍ଝାରୀ ଦେବୀ ମନ୍ଦିରରେ ଦର୍ଶନ ଏବଂ ପ୍ରାର୍ଥନା ସମାରୋହ ସହିତ ଆଗାମୀ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଆନୁଷ୍ଠାନିକ ଭାବରେ ପ୍ରଚାର ଆରମ୍ଭ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ନୂଆପଡ଼ାବାସୀଙ୍କ ଶାନ୍ତି, ପ୍ରଗତି ଏବଂ ସମୃଦ୍ଧି ପାଇଁ ଦେବୀଙ୍କ ଆଶୀର୍ବାଦ କାମନା କରି ପୂଜା ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ବରିଷ୍ଠ ବିଜେଡି ନେତା ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ଅନେକ ନେତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ନେତାମାନେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ, ଯାହା ନୂଆପଡ଼ାରେ ବିଜେଡିର ଅଭିଯାନ ଆନୁଷ୍ଠାନିକ ଆରମ୍ଭ କରିଥିଲା। ତାଙ୍କ ଅଭିଭାଷଣରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିଥିଲେ ଏବଂ କହିଥିଲେ ଯେ ନିର୍ବାଚନ ମଣ୍ଡଳୀର ପ୍ରଗତି ପାଇଁ ତାଙ୍କର ଯାତ୍ରା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ସେ ଗୁରୁତ୍ୱାରୋପ କରିଥିଲେ ଯେ ବିଜୁ ଜନତା ଦଳ ସର୍ବଦା ନିସ୍ୱାର୍ଥପର ସେବା ଏବଂ ଜନକଲ୍ୟାଣ ପାଇଁ ଠିଆ ହୋଇଛି। ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଦଳର ଲୋକକେନ୍ଦ୍ରିକ ଶାସନ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶ ଐତିହ୍ୟ ଜାରି ରହିଛି। ସେ ଏହି ସମାବେଶକୁ ମନେ ପକାଇ ଦେଇଥିଲେ ଯେ ପ୍ରଖ୍ୟାତ ବିଜୁ ପଟ୍ଟନାୟକଙ୍କ ସମୟରେ ହିଁ ନୂଆପଡ଼ା ଜିଲ୍ଲା ସୃଷ୍ଟି ହୋଇଥିଲା ଏବଂ ଏହି ଜିଲ୍ଲାର ଲୋକମାନେ ତାଙ୍କର ଦୂରଦୃଷ୍ଟି ଏବଂ ନେତୃତ୍ୱକୁ ଗମ୍ଭୀର ସମ୍ମାନ ସହିତ ମନେ ରଖିଛନ୍ତି। ବୈଠକରେ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କର କଡ଼ା ସମାଲୋଚନା କରାଯାଇଥିଲା। ବିଜେପି ଏବଂ କଂଗ୍ରେସର ଅନେକ ପ୍ରମୁଖ ନେତା ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଦିବାସୀ ସମ୍ପ୍ରଦାୟ କଲ୍ୟାଣଙ୍କ ପାଇଁ ଦଳର ପ୍ରତିବଦ୍ଧତା ଉପରେ ଆସ୍ଥା ପ୍ରକାଶ କରିଥିଲେ। ସମାବେଶକୁ ସମ୍ବୋଧିତ କରି ଶ୍ରୀ ଦେବୀପ୍ରସାଦ ମିଶ୍ର କହିଥିଲେ ଯେ ଆଦିବାସୀ ସମ୍ପ୍ରଦାୟର ପ୍ରକୃତ ବିକାଶ କେବଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, କାରଣ ବିଜେଡି ସରକାର ସର୍ବଦା ଆଦିବାସୀ ଜନସଂଖ୍ୟା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଏବଂ ସାମାଜିକ ନ୍ୟାୟକୁ ପ୍ରାଥମିକତା ଦେଇଆସିଛି। ଆଦିବାସୀ ସମ୍ମିଳନୀରେ ତାଙ୍କ ଭାଷଣରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନର ବିଜେପି ସରକାରରେ ଆଦିବାସୀଙ୍କ ଅବସ୍ଥା ଖରାପ ହେଉଥିବା ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଥିଲେ। ସେ କହିଥିଲେ ଯେ ବିଜେପି ଶାସନରେ ଆଦିବାସୀ ସମ୍ପ୍ରଦାୟ ଆଜି ଅସୁରକ୍ଷିତ ଅନୁଭବ କରୁଛନ୍ତି। ଆଦିବାସୀ ସ୍କୁଲ ହଷ୍ଟେଲରେ ଯୌନ ନିର୍ଯାତନା ସମେତ ହିଂସା, ଶୋଷଣ ଏବଂ ଅତ୍ୟାଚାରର ଘଟଣା ବୃଦ୍ଧି ପାଉଛି। ସେ ପୁନର୍ବାର କହିଥିଲେ ଯେ ବିଜେଡି ଆଦିବାସୀଙ୍କ ସମ୍ମାନ, ସୁରକ୍ଷା ଏବଂ ଅଧିକାର ପାଇଁ ଲଢ଼େଇ ଜାରି ରଖିବ। ଦଳ ଲୋକମାନଙ୍କୁ ସମାଜରେ ସମସ୍ତ ବର୍ଗର ପାଇଁ ନିରନ୍ତର ଶାନ୍ତି, ସମୃଦ୍ଧତା ଏବଂ ପ୍ରଗତି ସୁନିଶ୍ଚିତ କରିବା ପାଇଁ ବିଜେଡି ପଛରେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। Bureau report, around Odisha live.